ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀର 1 ନମ୍ବର ହାଟରେ ଭୟାବହ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 25ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ। ନିଆଁ ଲିଭାଇବାକୁ ନାକେଦମ 7ଟି ଦମକଳ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ବେଆଇନ ଖଣି କାରବାରକୁ ନେଇ ଖୋର୍ଦ୍ଧା ବେଗୁନିଆରେ ଗୁଳିକାଣ୍ଡ। ଟଳି ପଡ଼ିଲେ ଜଣେ ଯୁବକ। ବାଇକ୍ରେ ଆସି ଗୁଳି କରି ଚମ୍ପଟ ମାରିଲେ ଦୁର୍ବୃତ୍ତ। ବେଗୁନିଆ ଥାନା ପୁଲିସର ତନାଘନା। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ଡକାୟତି ଘଟଣା। ସିସିଟିଭିରେ କଏଦ ବାଇକ୍ରେ ଡକାୟତଙ୍କ ଆସିବାର ଦୃଶ୍ୟ। ଗ୍ରାହକ ବେଶରେ ଆସି ମ୍ୟାନେଜରକୁ ବନ୍ଧୁକ ଦେଖାଇ କରିଥିଲେ ଲୁଟପାଟ। ସିସିଟିଭି ଫୁଟେଜ ଆଧାରରେ ପୁଲିସର ତନାଘନା। ବିଜେପିରେ ଆଜିଠୁ ଆରମ୍ଭ ହେବ ନୀତିନ ଯୁଗ। 11:30ରେ ବିଜେପି ମୁଖ୍ୟାଳୟରେ ନଡ୍ଡାଙ୍କଠାରୁ ନେବେ ଦାୟିତ୍ୱ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ଶାହା, ରାଜନାଥ। ଗତକାଲି ଏକମାତ୍ର ନେତା ଭାବରେ ଭରିଥିଲେ ନାମାଙ୍କନ। ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ନେତାଜୀ ଜୟନ୍ତୀରେ ଆସିବେ କଟକ। ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀରେ ହେବେ ସାମିଲ। ଯୋଗଦେବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ପ୍ରସ୍ତୁତିର ସମୀକ୍ଷା କଲେ ସଂସ୍କୃତି ସଚିବ। ଚିଲିକାରେ ଡଲଫିନ୍ଙ୍କ ସଂଖ୍ୟା କେତେ, ଆଜିଠୁ ଗଣନା କରୁଛନ୍ତି 18ଟି ଟିମ୍। ସକାଳ 6ରୁ ବାଇନାକୁଲର, କ୍ୟାମେରା, ଜିପିଏସ୍ ମାଧ୍ୟମରେ ଚାଲିଛି ଗଣନା। ଯାତ୍ରୀବାହୀ ଡଙ୍ଗା, ଭସା ପୋଲ ଦିନ 12ଟା ଯାଏଁ ବନ୍ଦ। ଟାର୍ଗେଟ ଓ ଟୋକନ ସମସ୍ୟାରେ ପେଶି ହେଉଛନ୍ତି ଚାଷୀ। ସମ୍ବଲପୁର କୁଚିଣ୍ଡାର ବକ୍ସମା ଧାନ ମଣ୍ଡିରେ ଅବ୍ୟବସ୍ଥା। ଉଠି ପାରୁନି ଶହ ଶହ ବସ୍ତା ଧାନ। ଲାପ୍ସ ହୋଇଯାଉଛି ଟୋକନ। ବଲିଉଡ ଖିଲାଡ଼ି ଅକ୍ଷୟ କୁମାରଙ୍କ କାରକେଡ୍ କାର ଦୁର୍ଘଟଣାଗ୍ରସ୍ତ। ଅଟୋକୁ ପିଟିଲା କାର। ପତ୍ନୀ ଟ୍ୱିଙ୍କଲଙ୍କ ସହ ସାଙ୍ଗରେ ଥିଲେ ଅକ୍ଷୟ। ମୁମ୍ବାଇ ଜୁହୁ ଅଞ୍ଚଳରେ ଦୁର୍ଘଟଣା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀର ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ। ୟୁନିଟ୍ 1 ବା 1 ନମ୍ବର ହାଟରେ ନିଆଁ ଲାଗି ଜଳିଯାଇଛି 25ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ବିଳମ୍ବିତ ରାତି ପାଖାପାଖି 1ଟାରେ ହଠାତ୍ କ୍ୟାପିଟାଲ ଥାନା ପାର୍ଶ୍ୱରେ ଥିବା ୟୁନିଟ୍ 1 ହାଟର ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ନିଆଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ବୁଝିବା ଆଗରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳି ଚାଲିଥିଲା। ପାଖାପାଖି 25ଟି ଦୋକାନ ନିଆଁରେ ଜଳିଯାଇଛି। ନିଆଁ ଲିଭାଇବା ପାଇଁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଏବଂ ପାହାଳ ଦମକଳ ବାହିନୀ ସହିତ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ଗୋଟିଏ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଅଗ୍ନିଶମ ବାହିନୀକୁ ନୟାନ୍ତ ହେବାକୁ ପଡ଼ିଛି। ପ୍ରାୟ 20 ଫୁଟ ଉଚ୍ଚରେ ନିଆଁ ଜଳୁଥିବା ଦେଖି ସ୍ଥାନୀୟ ଲୋକେ ଦୋକାନ ବନ୍ଦ କରି ଘରକୁ ବାହାରୁଥିବା ଦୋକାନୀ ଏବଂ କ୍ୟାପିଟାଲ ଥାନା ପୋଲିସ ହତଚକିତ ହୋଇଥିଲେ। ନିଆଁର ପ୍ରକୋପ ଭୟଙ୍କର ହୋଇଥିବାରୁ ଲିଭାଇବା ପାଇଁ ଆସିଥିବା 70ରୁ ଅଧିକ ଅଗ୍ନିଶମ କର୍ମଚାରୀ ହାଟ ଭିତରକୁ ପଶି ପାରିନଥିଲେ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଛି। ତେବେ କେମିତି ଘଟିଲା ଏତେ ବଡ଼ ଅଗ୍ନିକାଣ୍ଡ, ତାର କାରଣ ସ୍ପଷ୍ଟ ହୋଇନି। ସୂଚନା ଅନୁସାରେ କ୍ୟାପିଟାଲ ଥାନା ନିକଟ ଭୁବନେଶ୍ୱର 1 ନମ୍ବର ହାଟର ଭେଣ୍ଡିଂ ଜୋନ୍ ଏବଂ ପ୍ଲାଷ୍ଟିକ୍ ଦୋକାନରେ ନିଆଁ ଲାଗିଥିଲା। ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ଅନ୍ୟ ଦୋକାନକୁ ଏହା ବ୍ୟାପି ଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଦଲକରେ ଫୁଟିଲା ଗୁଳି। ବେଆଇନ ଖଣି କାରବାରକୁ ନେଇ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବେଗୁନିଆ ଥାନା ଅନ୍ତର୍ଗତ ଦଲକ ସାମନ୍ତରାପୁର ରାସ୍ତାରେ ଘଟିଛି ଗୁଳିକାଣ୍ଡ। ମୃତ ଯୁବକଙ୍କ ନାଁ ବାସୁଦେବ ପରିଡ଼ା ଓରଫ ଟୁଟୁ। ଗୁରୁତର ଅବସ୍ଥାରେ ବାସୁଦେବକୁ ଖୋର୍ଦ୍ଧା ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଖୋକା ଏବଂ ଏକ ବୁଲେଟ୍ ମୋଟର ସାଇକେଲ ପଡ଼ି ରହିଥିଲା। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଫାୟାରିଂ କରି ଫେରାର ହୋଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବେଆଇନ ଖଣି କାରବାର ଘଟଣାକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ବଡ଼ବିଲ ବ୍ୟାଙ୍କ ଲୁଟ୍ର ଦୃଶ୍ୟ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ହୋଇଥିବା ବଡ଼ ଧରଣର ଡକାୟତି ଘଟଣାରେ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ୍। କେମିତି ଡକାୟତମାନେ ବାଇକ୍ରେ ଆସି ବ୍ୟାଙ୍କରୁ ଲୁଟି ନେଉଛନ୍ତି, ତାହା କ୍ୟାମେରାରେ କଏଦ ହୋଇଛି। ପାଞ୍ଚଟି ବାଇକ୍ରେ ଛଅ ଜଣ ଦୁର୍ବୃତ୍ତ ବଡ଼ବିଲସ୍ଥିତ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଭିତରକୁ ପଶିଥିଲେ। ପ୍ରଥମେ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଅନ୍ୟ ଗ୍ରାହକମାନଙ୍କୁ ଏକ ଘରେ ପଶାଇ ବନ୍ଦ କରିଦେଇ ଲକର ତାଲା ଆଣି 5 କୋଟିରୁ ଅଧିକ ଟଙ୍କାର ସୁନା, ନଗଦ 8 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିଲେ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଖୋଳତାଡ଼ କରୁଛି। ଖୁବ୍ ଶୀଘ୍ର ଲୁଟେରା ଧରାପଡ଼ିବେ ବୋଲି ଆଶା କରାଯାଉଛି। ଜାନୁଆରୀ 23 ତାରିଖରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। କଟକରେ ହେବାକୁ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟରେ ହେବାକୁ ଥିବା ଜନ୍ମ ଜୟନ୍ତୀରେ ସାମିଲ ହେବା ନେଇ ସହମତି ପ୍ରଦାନ କରିଛନ୍ତି ଉପରାଷ୍ଟ୍ରପତି। ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଚାଲିଥିବା ପ୍ରସ୍ତୁତିର ତଦାରଖ କରିଛନ୍ତି ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ। କନକ ନ୍ୟୁଜ୍ର ମହାପ୍ରଭାବ। ଓଡ଼ିଆ ଭାଷାର ବ୍ୟବହାର ପାଇଁ ବିଭାଗୱାରୀ ଦେଖିବାକୁ ମିଳିଛି ତତ୍ପରତା। ସରକାରଙ୍କ ବାରମ୍ବାର ତାଗିଦ ପରେ ମଧ୍ୟ ବିଭିନ୍ନ ବିଭାଗ ଇଂରାଜୀରେ ଚିଠି କରୁଥିଲେ, ସରକାରଙ୍କ ନିଷ୍ପତ୍ତିକୁ ମାନୁନଥିଲେ। ଏସବୁ ଭିତରେ ନିର୍ମାଣ ବିଭାଗ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପାଦ ଆଗକୁ ବଢ଼ାଇଛି। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ନେଇ ନିର୍ମାଣ ବିଭାଗର ସମୀକ୍ଷା ବୈଠକରେ ସବୁ ସରକାରୀ କାର୍ଯ୍ୟ ଓଡ଼ିଆରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠିପତ୍ର, ସରକାରୀ ନିର୍ଦ୍ଦେଶନାମା ଆଦି ଓଡ଼ିଆରେ କରିବା ପାଇଁ ନିର୍ମାଣ ବିଭାଗର ପ୍ରମୁଖ ସଚିବ ବିଭାଗୀୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଶ୍ନ ଉଠୁଛି, ବିଭାଗର ଏହି ଘୋଷଣାକୁ ତୃଣମୂଳ ସ୍ତରରେ ଅନୁପାଳନ କରାଯିବ ତ? ନିର୍ମାଣ ବିଭାଗର ଏହି ସମୀକ୍ଷା ବୈଠକରେ ଖାଲିଥିବା ପଦ ପୂରଣ ଏବଂ ପଦୋନ୍ନତି ଅପେକ୍ଷାରେ ଥିବା ଯୋଗ୍ୟ ଅଧିକାରୀଙ୍କୁ ତୁରନ୍ତ ପଦୋନ୍ନତି ପାଇଁ ଗୁରୁତ୍ୱ ଦିଆଯାଇଛି। ସମୟ ଅବଧି ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ନେଇ ଆଲୋଚନା ହୋଇଥିବା ବେଳେ ଅନଲାଇନ୍ ମାଧ୍ୟମରେ ସରକାରୀ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆରେ ହେବ ସରକାରୀ କାମ, ନାମ ଫଳକ ବି ଓଡ଼ିଆରେ ଲେଖାହେବ। ଓଡ଼ିଆ ଅସ୍ମିତାର ନାରା ଦେଇ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଉଭୟ ସରକାରୀ ଏବଂ ବେସରକାରୀ ନାମ ଫଳକରେ କିଛିଟା ପରିବର୍ତ୍ତନ ଘଟିଛି। ତେବେ ଏଯାଏଁ ସରକାରୀ କାର୍ଯ୍ୟ କିମ୍ବା ସରକାରୀ ଚିଠିପତ୍ର ସମ୍ପୂର୍ଣ୍ଣ ଭାବରେ ଓଡ଼ିଆରେ ଆଦାନ ପ୍ରଦାନ ସମ୍ଭବ ହୋଇନାହିଁ। ବ୍ରିଟିଶ ଅମଳରୁ ପ୍ରଚଳିତ ଓଡ଼ିଆ ପ୍ରଶାସନିକ ଶବ୍ଦକୋଷ କିମ୍ବା ବିଭିନ୍ନ ସରକାରୀ ଆଇନ କାନୁନର ବହିଗୁଡ଼ିକ ଓଡ଼ିଆରେ ଅନୁବାଦ କରାଯିବାର ଆବଶ୍ୟକତା ରହିଛି ବୋଲି ଓଡ଼ିଆ ଭାଷା ପ୍ରେମୀମାନେ ମତ ଦେଇଛନ୍ତି।
ବ୍ରିଟିଶ ଅମଳରେ ଯେମିତି ତାଙ୍କର ଇଂରାଜୀ ଭାଷାକୁ ସେମାନେ ତାଙ୍କୁ ବାଧ୍ୟତାମୂଳକ ଭାବରେ କରିଥିଲେ, ଯେମିତି ସେ ଭାଷାକୁ ଆମେ ଏପର୍ଯ୍ୟନ୍ତ ବି ଭୁଲି ପାରୁନାହାନ୍ତି।
ଯେ ସବୁ ଅଫିସିଆଲ କାର୍ଯ୍ୟାଳୟ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନ ତଥା ବେସରକାରୀ ଅନୁଷ୍ଠାନରେ ଯେଉଁ ଓଡ଼ିଆ ହୋର୍ଡ଼ିଂ ଏବଂ କାର୍ଯ୍ୟାଳୟମାନଙ୍କରେ ଯେଉଁ ଅଫିସିଆଲ କାର୍ଯ୍ୟ, ବ୍ଲକ କଥା କୁହନ୍ତୁ, ତହସିଲ କଥା କୁହନ୍ତୁ, ଜିଲ୍ଲା ସ୍ତରରେ ସମସ୍ତେ ଓଡ଼ିଆରେ ଚିଠି ଆଦାନ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କର। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବିଭିନ୍ନ ଅଫିସରେ ଆମେ ଦେଖୁଛୁ, ସେଇ ଇଂଲିଶରେ ହିଁ ଚିଠି ଆସୁଛି। ଫଳରେ ଏଇ ଯେଉଁ ମାଲକାନଗିରି ଭଳି ଏକ ସାଧାରଣ ମାନେ ଆଦିବାସୀ ଅବହେଳିତ ଅଞ୍ଚଳରେ ଲୋକମାନେ ଇଂଲିଶଟାକୁ ସେତେ ମାନେ ପଢ଼ି ପାରୁନାହାନ୍ତି। ତେଣୁକରି ଏ ଯେଉଁ ସରକାରଙ୍କର ଯେଉଁ ସ୍ପଷ୍ଟ ନୀତି ଯେଉଁ ହେଇଛି, ଯେଉଁ ସବୁ କାର୍ଯ୍ୟାଳୟମାନଙ୍କୁ ଯେଉଁ ଓଡ଼ିଆରେ ଚିଠି ଆଦାନ ପ୍ରଦାନ କରିବେ ଏବଂ ଓଡ଼ିଆରେ ନିର୍ଦ୍ଦେଶାବଳୀ ଅଛି, ସମସ୍ତ ଲୋକଙ୍କୁ ଓଡ଼ିଆରେ ଅବଗତ କରାଯିବ।
ଟାର୍ଗେଟ ଆଉ ଟୋକନ ସମସ୍ୟାରେ ପେଶି ହେଉଛନ୍ତି ଚାଷୀ। କେଉଁଠି ଟାର୍ଗେଟ ଆସୁନି ତ କେଉଁଠି ଟାର୍ଗେଟ ପାଇଁ ଟୋକନ ଲ୍ୟାପ୍ସ ହେବାରୁ ଚାଷୀ ବାରଦ୍ୱାର ହେଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବକ୍ସମା ଧାନ ମଣ୍ଡିରେ ମଣ୍ଡି ଅବ୍ୟବସ୍ଥା ଲାଗି ରହିଛି। ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠି ପାରୁନି। ମିଲର ଗାଡ଼ି ପଠାଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଏଭଳି ସ୍ଥଳେ ଜଣେ ମହିଳାଙ୍କ ଟୋକନ ଲ୍ୟାପ୍ସ ବି ହୋଇଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଚୌଦ୍ୱାର ଜେଲ୍ର ଭିତିରି କଥା। ଜେଲ୍ର ଅଧୀକ୍ଷକ ସୁଜିତ ରାଉଳଙ୍କ ଭୁଲ ପାଇଁ ଜେଲ୍ ବିଭାଗର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଚୌଦ୍ୱାର ସର୍କଲ ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ କଏଦୀ ଫେରାର ଘଟଣାରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଏବଂ ଚୌଦ୍ୱାର ଜେଲ୍ର ପୂର୍ବତନ। ଚିଲିକାରେ ଆଜିଠୁ ଡଲଫିନ୍ ଗଣନା। 3 ଦିନ ଧରି ବନ ବିଭାଗ ଗଣିବ ବିରଳ ଡଲଫିନ୍। ଚିଲିକାରେ ଅଛନ୍ତି କେତେ ଇରାୱାଡି ଡଲଫିନ୍, ତାର ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ସକାଳ 6ରୁ ଗଣନା କରାଯାଉଛି। ବାଲୁଗାଁ ବନ୍ୟଖଣ୍ଡ ପକ୍ଷରୁ 10ଟି ଟିମ୍, ସାତପଡ଼ା ରେଞ୍ଜର 8ଟି ଟିମ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଡଲଫିନ୍ ଗଣନା କରିବା ପାଇଁ ସମଗ୍ର ଚିଲିକାରେ 18ଟି ଟିମ୍ ଘୁରି ବୁଲୁଛନ୍ତି। ପ୍ରତି ଟିମ୍ରେ 8ରୁ 10 ଜଣ ଲେଖାଏଁ ଗଣନାକାରୀ ସାମିଲ ହୋଇଛନ୍ତି। ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ଡଲଫିନ୍ ବିଶାରଦମାନେ ଗଣିବା କାମରେ ଲାଗିଛନ୍ତି। ବନ୍ୟପ୍ରାଣୀ ବିଭାଗ ଏବଂ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀ, ସ୍ୱେଚ୍ଛାସେବୀ, ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ, ଓୟୁଏଟି ଛାତ୍ରଛାତ୍ରୀ, ଚିଲିକା ମୋଟରବୋଟ୍ ସଂଘର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଗଣନା କାର୍ଯ୍ୟ ସକାଳ 6ରୁ ଆରମ୍ଭ ହୋଇଛି। ଏହା ଦିନ 12ଟା ଯାଏଁ ଚାଲିବ। Binocular camera, GPS line track ମାଧ୍ୟମରେ ଡଲଫିନ୍ ଗଣନା ଚାଲିଛି। ତେବେ ଡଲଫିନ୍ ଗଣନା ପାଇଁ ଚିଲିକାରେ ଯାତ୍ରୀବାହୀ ଡଙ୍ଗା, ଭସା ପୋଲ, ଟୁରିଷ୍ଟ ଡଙ୍ଗା ଚଳାଚଳ ଦିନ 12ଟା ଯାଏଁ ବନ୍ଦ ରହିବ। ଗତବର୍ଷ ଚିଲିକାରେ 174ଟି ଡଲଫିନ୍ ରହିଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।